ବ୍ୟାସଦେବ ବେଦର କ୍ଲିଷ୍ଟତାକୁ ଦୂରେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଅନ୍ୟର୍ଥରେ ବେଦକୁ ସର୍ବସାଧାରଣରେ ସୁଗମ କରାଇବା ପାଇଁ ରଚନା କରିଥିଲେ ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରୁ ଶ୍ରୀମଦ୍ ଭଗବତକୁ ମହାପୁରାଣ କୁହାଯାଏ। ଭାଗବତ ହେଉଛି ନିର୍ଗୁଣ, ନିରାକାର, ସଗୁଣ ସାକାର, ଜ୍ଞାନ ମାର୍ଗ, ଭକ୍ତିର ମାର୍ଗ, କର୍ମ ମାର୍ଗ, ଯୋଗ ମାର୍ଗ ଓ ପ୍ରେମତତ୍ତ୍ୱ ସମ୍ବଳିତ ଏକ ନିର୍ଦ୍ଦୋଷ ନିର୍ମଳ ପୁରାଣ। ଏହାକୁ ଶୁଣିଲେ, ପଢ଼ିଲେ, ଚିନ୍ତା କଲେ ଭଗବତ ପ୍ରାପ୍ତି ଓ ମୁକ୍ତି ମିଳିଥାଏ। ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଦତ୍ତାତ୍ରେୟ ବା ଅବଧୂତଙ୍କର 24 ଗୁରୁଙ୍କ ବିଷୟରେ ବର୍ଣ୍ଣନା ରହିଛି। ତେବେ ଆଜି ଆସନ୍ତୁ ଜାଣିବା ଅବଧୂତ କିଏ ଏବଂ ତାଙ୍କର 24 ଗୁରୁଙ୍କ ବିଷୟରେ ସବିଶେଷ ସୂଚନା। ଅସୂୟା, ଅନସୂୟା ଓ ତ୍ରିଗୁଣ ରହିତ ଅତ୍ରି ମୁନିଙ୍କ ପୁତ୍ର ହେଉଛନ୍ତି ଦତ୍ତାତ୍ରେୟ, ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଅବତାର ବୋଲି କୁହାଯାଏ। ଦତ୍ତାତ୍ରେୟ ସ୍ୱର୍ଗୀୟ ଇଚ୍ଛା ପୂରଣକାରୀ ଉଦୁମ୍ବର ବା ଯଜ୍ଞଡିମ୍ବିର ବୃକ୍ଷ ସମ୍ମୁଖରେ ଠିଆ ହୋଇଥାନ୍ତି ଏବଂ ତାଙ୍କ ସହ ଥିବା ଚାରୋଟି କୁକୁର ଚାରି ବେଦର ପ୍ରତୀକ। ସନ୍ଥ ଶିରିଡି ସାଇବାବାଙ୍କ ଉଚ୍ଚାରଣରୁ ତାଙ୍କୁ ମଧ୍ୟ ଦତ୍ତାତ୍ରେୟଙ୍କ ଅବତାର ବୋଲି ଗ୍ରହଣ କରାଯାଇଥାଏ। ଦତ୍ତାତ୍ରେୟ ଅବଧୂତ ଥିଲେ। ଅବଧୂତ ବା ଦତ୍ତାତ୍ରେୟଙ୍କ ପ୍ରଥମ ଗୁରୁ ପୃଥିବୀ ମାତା। ପୃଥିବୀଠାରୁ ସେ କ୍ଷମତାଶୀଳତା, ନିସ୍ୱାର୍ଥପରତା ଓ ସହିଷ୍ଣୁତା ଶିକ୍ଷା କରିଛନ୍ତି। ଦ୍ୱିତୀୟ ଗୁରୁ ହେଉଛନ୍ତି ବାୟୁ। ବାୟୁ ସବୁଆଡ଼େ ବିଚରଣ କରି ଗନ୍ଧ ନିଏ, କିନ୍ତୁ କୌଣସିରେ ଭାଗି ରହେ ନାହିଁ। ବାୟୁ ଶୁଦ୍ଧ ଚେତନାର ପ୍ରତୀକ। ବାୟୁଙ୍କଠାରୁ ନିସ୍ପୃହତା ଓ ନିଃସଙ୍ଗତାର ଶିକ୍ଷା ମିଳେ। ଅବଧୂତଙ୍କ ତୃତୀୟ ଗୁରୁ ଆକାଶ। ମନ ଆକାଶ ପରି ବିଶାଳ ହେବା ଉଚିତ। ଚତୁର୍ଥ ଗୁରୁ ଜଳ। ଜଳ ବିନା ଜୀବନ ଅସମ୍ଭବ। ଜଳ ଅପରିଷ୍କାରକୁ ଧୋଇ ପରିଷ୍କାର କରେ। ଅବଧୂତଙ୍କ ପଞ୍ଚମ ଗୁରୁ ହେଉଛି ଅଗ୍ନି। ସବୁକିଛି ଦହନ କରିଦିଏ। ମଇଳାକୁ ପୋଡ଼ିବାରେ ଓ ଖାଦ୍ୟକୁ ସିଦ୍ଧ କରିବାରେ ଅଗ୍ନିର ପ୍ରମୁଖ ଭୂମିକା ରହିଥାଏ। ତେଣୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ପଞ୍ଚମହାଭୂତ ଅବଧୂତଙ୍କର ପାଞ୍ଚଟି ଗୁରୁ। ଷଷ୍ଠ ଗୁରୁ ହେଉଛନ୍ତି ଚନ୍ଦ୍ର। ତିଥିଭେଦରେ ଏହାକୁ ହ୍ରାସ ଓ ବୃଦ୍ଧି ଘଟୁଥିଲେ ମଧ୍ୟ ଏହା ଅପରିବର୍ତ୍ତିତ ରହିଥାଏ। ସେହିଭଳି ମଣିଷ ଶରୀର ପରିବର୍ତ୍ତନ ହେଲେ ମଧ୍ୟ ଆତ୍ମା ସର୍ବଦା ଅପରିବର୍ତ୍ତନୀୟ। ସପ୍ତମ ଗୁରୁ ସୂର୍ଯ୍ୟଙ୍କର କିରଣ ସବୁ ସ୍ଥାନରେ ପଡ଼ି ପ୍ରତିଫଳିତ ହୁଏ। ଠିକ୍ ସେହିପରି ଆତ୍ମା ଭିନ୍ନ ଭିନ୍ନ ଶରୀର ଧାରଣ କଲେ ବି ତାହାର କୌଣସି ପରିବର୍ତ୍ତନ ଘଟେ ନାହିଁ। ଅଷ୍ଟମ ଗୁରୁ ଏକ କପୋତ, ଯାହାର ଛୁଆମାନଙ୍କୁ ଏକ ବ୍ୟାଧ ଜାଲରେ ଧରିଛି। ଠିକ୍ ସେହିପରି ଆମର କାମନା, ବାସନା, ଅନ୍ଧବିଶ୍ୱାସ ହିଁ ଆମ ଭିତରର ଆଧ୍ୟାତ୍ମିକତାକୁ ଧ୍ୱଂସ କରିଦିଏ। ନବମ ଗୁରୁ ଅଜଗର ସାପ। କର୍ମ କର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଅଜଗର ରୂପୀ କାଳର କବଳରେ ଜୀବନ ରୂପୀ ଖାଦ୍ୟ ଆପେ ଆପେ ପଡ଼ିଯାଏ। ଏଥିରୁ ଅବଧୂତ ଶିକ୍ଷା କଲେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଓ ପ୍ରକୃତିର ବଦାନ୍ୟତା ସବୁଠୁ ମହତ୍ୱପୂର୍ଣ୍ଣ। ତ ଦଶମ ଗୁରୁ ହେଲେ ସମୁଦ୍ର। ସଂସାରେ ଯେତେ ନଦ ନଦୀ ଅବଶ୍ୟ ମିଳନ୍ତି ଜଳଧି। ସଫା ଓ ଦୂଷିତ ଜଳ ଗ୍ରହଣ କରୁଥିବା ସମୁଦ୍ର ଶାନ୍ତ ଓ ଅବିଚଳ ରହିଥାଏ। ସର୍ବଦା ଗମ୍ଭୀର ଥାଏ ସମୁଦ୍ର। ଏକାଦଶ ଗୁରୁ ଭାବେ ଖଦ୍ୟୋତକୁ ଗ୍ରହଣ କରିଛନ୍ତି। ଯେଭଳି ଖଦ୍ୟୋତର ଶରୀରରୁ ଆଲୋକ ବିଚ୍ଛୁରଣ ହେଲେ ମଧ୍ୟ ଆଲୋକ ପ୍ରତି ଏହା ଆକୃଷ୍ଟ ହୋଇ ଅଗ୍ନିଶିଖାରେ ପଡ଼ି ମରେ, ଠିକ୍ ସେହିଭଳି ମନୁଷ୍ୟ ବାହାର ଦ୍ୱାରା ଆକର୍ଷିତ ହେବା ଅପେକ୍ଷା ନିଜକୁ ଚିହ୍ନିବା ଉଚିତ। ତେବେ ଦ୍ୱାଦଶ ଗୁରୁ ଭାବେ ଅବଧୂତ ପ୍ରଜାପତିକୁ ଗ୍ରହଣ କରିଛନ୍ତି, ଯିଏକି ଫୁଲରୁ ଫୁଲକୁ ଉଡ଼ି ବୁଲେ, ଯାହା ମଧୁ ମିଳେ ଗ୍ରହଣ କରିନିଏ, ଶୁଭ କାମନା କରେ, କାହାର କ୍ଷତି କରେ ନାହିଁ। ତ୍ରୟୋଦଶ ଗୁରୁ ଭାବେ ହାତୀକୁ ଗ୍ରହଣ କରିଛନ୍ତି, ଯିଏ ଏକ ପୋଷା ମାଇ ହାତୀର ସଙ୍ଗ ସୁଖ ପାଇବା ପାଇଁ ପାଗଳ ପ୍ରାୟ ହୋଇ ଜନ୍ତାରେ ପଡ଼ି ସ୍ୱାଧୀନତା ହରାଇଥାଏ। ଠିକ୍ ସେହିପରି କାମନା ବାସନା ମୃତ୍ୟୁର କାରଣ ପାଲଟିଯାଏ। ଚତୁର୍ଦ୍ଦଶ ଗୁରୁ ହେଉଛନ୍ତି ମହୁମାଛି। ମହୁମାଛି ବହୁ ସମୟ ଅପଚୟ କରି ମଧୁ ସଞ୍ଚୟ କରି ରଖେ, କିନ୍ତୁ ତା ମୁହଁରେ ନିଆଁ ଦେଇ କିମ୍ବା ଯେକୌଣସି ଉପାୟରେ ଅନ୍ୟମାନେ ତାକୁ ଭୋଗ କରିପାରନ୍ତି। ପଞ୍ଚଦଶ ଗୁରୁ ହେଲା ହରିଣ, ଯିଏକି ଖୁବ୍ ଚଳଚଞ୍ଚଳ ଓ ସଦା ସତର୍କ। ଷୋଡ଼ଶ ଗୁରୁ ହେଉଛି ବନିଶୀର ଥୋପ। ଥୋପ ଶିଳି ମାଛ ଧରାପଡ଼େ। ଆମେ ଜିହ୍ୱା ସହ ନିଜର ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ନ ରଖିଲେ ମାଛର ଦଶା ଭୋଗିବା, ଆଉ ତାହା ହିଁ ସାର ହେବ। ସପ୍ତଦଶ ଗୁରୁ ପିଙ୍ଗଳା ରୂପଜୀବୀ। ପ୍ରତ୍ୟହ ପ୍ରେମିକକୁ ପ୍ରତୀକ୍ଷା କରି ଦୁଃଖ ଅବସାଦରେ ଜୀବନ କାଟୁଥାଏ। ଅଷ୍ଟାଦଶ ଗୁରୁ ଏକ ମାଟିଆ ଚିଲ ବା କୁରରୀ ପକ୍ଷୀ। ତା ଥଣ୍ଟରେ ଖଣ୍ଡିଏ ମାଂସ ଧରି ଉଡ଼ି ଯାଇଥିବା ବେଳେ ଅନ୍ୟ ପକ୍ଷୀମାନେ ତାର ପଶ୍ଚାତ ଧାବନ କରୁଥିଲେ। ଠିକ୍ ସେହିପରି ଧନ ଥିଲେ ବହୁ ବନ୍ଧୁ ଆସନ୍ତି, ଧନ ସରିଗଲେ କେହି ପଚାରନ୍ତି ନାହିଁ। ଧନ ଏକ ମୋହ। ଊନବିଂଶ ଗୁରୁ ହେଉଛନ୍ତି ଏକ ଶିଶୁ, ସର୍ବଦା ବର୍ତ୍ତମାନକୁ ନେଇ ବଞ୍ଚେ। ବିଂଶତମ ଗୁରୁ ହେଉଛି ଏକ ଝିଅ। ଭୁଜେତା ବଳୟ କଙ୍କଣ କୁଟନ୍ତେ ବାଜେ ରଣଝଣ। ଏକବିଂଶ ଗୁରୁ ଜଣେ ତୀରନ୍ଦାଜ।
ତୀରନ୍ଦାଜଠାରୁ ଅବଧୂତ ଶିଖିଲେ ଏକାଗ୍ରତାର ମହତ୍ତ୍ୱ। ଦ୍ୱାବିଂଶ ଗୁରୁ ସାପ। ସାପଠାରୁ ଶିଖିଲେ ଭିଡ଼ ବା ଜନଗହଳି ତ୍ୟାଗ କରିବା। ତ୍ରୟୋବିଂଶ ଗୁରୁ ବୁଢ଼ିଆଣୀ। ନିଜ ଲାଳରେ ଜାଲ ବୁଣେ। ବୁଣା ସରିବା ପରେ ଏହାକୁ ପୁଣି ନିଜ ଭିତରକୁ ନେଇଯାଏ। ଏବଂ ଅବଧୂତଙ୍କର ଚତୁର୍ବିଂଶ ଗୁରୁ ହେଉଛନ୍ତି ଏକ ବିରୁଡ଼ି। ବିରୁଡ଼ି ଏକ ପତଙ୍ଗକୁ ଖାଇବା ପାଇଁ ନିଜ ବସାକୁ ନେଇଯାଏ। ଯେପରି ସତ୍ୟଯୁଗରେ ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି, ଠିକ୍ ସେହିପରି କଳିଯୁଗରେ ବ୍ରାହ୍ମଣମାନଙ୍କର ଗୁରୁ ସନ୍ନ୍ୟାସୀ, ସନ୍ନ୍ୟାସୀମାନଙ୍କର ଗୁରୁ ଅବଧୂତ। ତେଣୁ ଅବଧୂତଙ୍କର ସ୍ଥାନ ସନ୍ନ୍ୟାସୀଙ୍କ ଠାରୁ ଉର୍ଦ୍ଧ୍ୱରେ, ଯେ ସବୁ ବିକାରର ଉର୍ଦ୍ଧ୍ୱରେ। ଗୋବିନ୍ଦ ନାମ ଭେଳା କରି ହେଳେ ତରିବ ଭବପାରି, ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧି ହୋଇ। Bureau report, Live Life Odia.